ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ଗରିବ ଦାଦନ ପ୍ରବଣ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଅଟେ। ଏଠିକାର ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରିଥାନ୍ତି। କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପରିବର୍ତ୍ତେ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ନେଇ ଖପ୍ରାଖୋଲ ଯୁବାମଞ୍ଚ ନେତୃତ୍ୱରେ ଅଞ୍ଚଳର ଶହ ଶହ ମହିଳା, ଯୁବକମାନେ ସ୍ଥାନୀୟ ପଞ୍ଚାୟତରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ବିଜୟ କୁମାର ହୋତାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବିକ୍ଷୋଭକାରୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୁରଜ କୁମାର ଦୀପଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଓ ଜଣେ ଭେଷଜ ବିଶେଷଜ୍ଞ ରହିବା ସହିତ 5 ଜଣ ଏମବିବିଏସ୍ ଡାକ୍ତର ରହିବା କଥା। କିନ୍ତୁ ଏଠାରେ କୌଣସି ବିଶେଷଜ୍ଞ ଡାକ୍ତର ନଥିବା ବେଳେ ଲୋକେ ସାଧାରଣ ସ୍ୱାସ୍ଥ୍ୟ ବିଗିଡ଼ିଲେ ପାଟଣାଗଡ଼ ଓ ବଲାଙ୍ଗୀର ଡାକ୍ତରଖାନାକୁ ଯାଇ ଖର୍ଚ୍ଚାନ୍ତ ହୋଇ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଯଦି ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନ ସହିତ ଅନଶନ କରାଯିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଶବଗୃହ ବି ନୁହେଁ, ସେଟା ବି ଗୋଟେ ଆଡ଼୍ କରବାର କଥା। ଆର୍ ଗୋଟେ ଦୁଃଖର ବିଷୟ ହେଉଛି ଯେ ହରିଶଙ୍କର ଏଡ଼େ ବଡ଼ ଜାଗାଟେ, ସେখানে ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କାଣା ଯୋଜନା ହେଇছে ମେଡ଼ିକାଲ ଉପରେ, ସେନେ କିନ୍ତୁ କୌଣସି ବ୍ୟବସ୍ଥା ନାଇଁନ। ସେନେ ଯଦି କୌଣସି ପ୍ରକାର ଖଣିଆ ଟଣିଆଟେ ହେଲେ ଖପ୍ରାଖୋଲକି ବି ଆସୁଛନ୍। ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟା। ଆର୍ ଇନେ ଗାଇନିକ୍ର ସ୍ପେଶାଲିଷ୍ଟ ରହିବାର କଥା, ମେଡ଼ିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ନିହାତି ଦରକାର। ଆମର ଖପ୍ରାଖୋଲ ବ୍ଲକ ଏଡ଼େ ବଡ଼ ଏରିଆଟେ, ଆମେ ବଲାଙ୍ଗୀରକେ ଯାଉଛୁ, ବିଭିନ୍ନ ଜାଗାକେ ଯାଉଛୁ ଆର୍ ହଇରାଣ ହେଉଛୁ।
ଯଦି ଦିନ ଦିଆ ହେଲା ଆଜ୍ଞା, ଦେଖୁନ୍, ଏଇଟା ହେଉଛି ଆମର ଖପ୍ରାଖୋଲ ଗୋଟେ ମାଓ ପ୍ରବଣିତ ଅଞ୍ଚଳ। ଆରୁ ମ୍ୟାଲେରିଆ ତ ବହୁତ ଜୋରରେ ମ୍ୟାଲେରିଆ ହେସି, ଆପଣ ବି ଜାଣିଛନ୍। ଖାଲି ମ୍ୟାଲେରିଆ ନାଇଁ, ସେ ବହୁତ ପ୍ରକାର ପାଣିର ସମସ୍ୟା ଲାଗି କିଡ଼ନୀ ପ୍ରୋବ୍ଲେମ୍ ବି ବହୁତ ହଉଛେ ବୋଇଲେ କେଁ। ଆର୍ ଆମର ଖପ୍ରାଖୋଲ ହସ୍ପିଟାଲ ପାଖାପାଖି 10 ବର୍ଷ 12 ବର୍ଷ ହେଲାନ CHC ହେଇସାରିଲାନ PHC ଠାନୁ ବୋଇଲେ କେଁ। ତ ଚନ୍ଦ୍ରଯାନ 3 ଆମର ଚନ୍ଦ୍ରପୃଷ୍ଠକେ ପହଞ୍ଚି ସାରିଲାନ, ବାକି ଆଜ ତକ 10 ବର୍ଷ 12 ବର୍ଷ ହେଲାନ CHC ହେଲାନ, ବାକି ଆମର ଖପ୍ରାଖୋଲ ହସ୍ପିଟାଲରେ ଗୋଟେ ବିଶେଷଜ୍ଞ ଡକ୍ଟର ପହଞ୍ଚି ନି ପାରବାର ବର୍ତ୍ତମାନ ତକ ବୁଝିଲେ କେଁ। ନା ମାନେ ଟିକେ ମେନସନ୍ କରବା ଲାଗି ମୁଇଁ ନି ଚାହବାର୍, ଯେନ୍ ଡକ୍ଟର ଆଜ୍ଞା ମାନଙ୍କୁ ଖପ୍ରାଖୋଲ ହସ୍ପିଟାଲରେ ଅଲରେଡ଼ି ଆପଏଣ୍ଟ କରି ସାରିଛନ୍ ଆଜ୍ଞା ମାନେ, ଯେନ୍ମାନେ ସେ ପଲିଟିକାଲି ହଉ କି ଯେନ୍ତା କରି ହଉ କି ସେ CDMO sir ହଉ, ସେ ଆଜ୍ଞା ମାନେ ଖପ୍ରାଖୋଲ ହସ୍ପିଟାଲ ମୁହଁ ଆଜ ତକ ନି ଦେଖବାର ତେଲ କି ଆମର ଅଞ୍ଚଳର ପେସେଣ୍ଟ ମାନେ ବି ସେ ଡକ୍ଟର ଆଜ୍ଞାର ମୁହଁ ନି ଦେଖବାର ତେଲ ଯେ ଇ ବିଶେଷଜ୍ଞ ଡକ୍ଟର ଆମର ଖପ୍ରାଖୋଲରେ ଅଛନ୍ ବୋଲିକିରି ବୋଲିକେ। ଆପଣମାନେ ବୁଝି ସାରିଦେବେ କାହାର ବାବଦରେ କହୁଛେ ଇଏ ବୋଲିକେ। ତାହାର ବାହାନା ସେ ଆଜ୍ଞାଙ୍କୁ ଇନ ନିଯୁକ୍ତି ଦିଅନ୍ କି ନି ଦିଅନ୍, ସେଟା CDMO sir ସେଟା ଡିସିଜନ୍ ନଉନ୍। ଆଇଦର ତାଙ୍କୁ ଏখানে ପରମାନେଣ୍ଟ କରାଯାଉ, ନଚେତ ତାଙ୍କୁ ଏଇ ଖପ୍ରାଖୋଲ ହସ୍ପିଟାଲରୁ ତାଙ୍କୁ ରିଲିଜ୍ କରାଯାଉ। ଏଇ ଜାଗାରେ ମେଡ଼ିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ନିହାତି ଦରକାର। ମହିଳାମାନଙ୍କର ଯେନ୍ ପ୍ରକାର ସମସ୍ୟା ମାନେ ଆଜିକାଲି ହଉଛେ, ଆପଣମାନେ ଉଣା ଦେଖି ସମସ୍ତେ ଜାଣୁଛନ୍ ବୋଲିକେ। ଲାଜଲୁନେ ଏବାର ରିସେଣ୍ଟଲି ଗୋଟେ ଘଟଣା ବୋଇଲେ ଗୋଟେ ଛୁଆ ଜନ୍ମ ହେବାର ଲାଗି ଡେଟ୍ ଦେଇଛନ୍ ସକାଳ ପାଖେ 7 ବଜେ, 8 ବଜେ ଛୁଆର ମୁଡ୍ ବାହାରି ଯିବ, 11 ବଜେ ତାର ଦିହି ବାହାରୁଛେ ତାର ମାର ଗର୍ଭରୁ ବୋଇଲେ ହିସାବ କରୁନ୍, ଯଦି ସେ ଛୁଆ ବେଲବୁଡ଼ାକେ ମରିଯାଉଛେ ପୁଟ ପୁଟ କରିକି ଅକ୍ସିଜେନ୍ ଲଗାଲା ପରେ ବି, ଆର୍ ଇନ ଯଦି ଗାଇନିକ୍ ସ୍ପେଶାଲିଷ୍ଟ ଦେବେ, ଇ ପ୍ରକାର ଅସୁବିଧା ହେତା କେଁ? ଆପଣମାନେ କହୁନ୍, କାଁ ବୋଲୁଛନ୍ ଦାଦା? ଗାଇନିକ୍ ସ୍ପେଶାଲିଷ୍ଟ ଗୋଟେ ଥିବେ ବେଲେ ଇ ପ୍ରକାର ଅସୁବିଧା ହେତା? ଯଦି ଏମର୍ଜେନ୍ସି କାଣା ପଡୁଛେ, ଯଦି ନର୍ମାଲ ହେଇ ନାଇଁ ପାରେ, ସେ ଜାଗାରେ ଗାଇନିକ୍ ସ୍ପେଶାଲିଷ୍ଟ ନାଇଁ, CS କରି ଦେଇକରି ବାହାର କରିପାରିବେ ଛୁଆକେ। କେନ୍ ଛୁଆ ଗୋଟେ ଆନିକରି ଦେଖାବାର ଲାଗି ଇନକେ ଆମର ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ ଖପ୍ରାଖୋଲ ଯେନ୍ CHC hospital କି ବୁଝିଲେ କେଁ। 1.5 ଲକ୍ଷ ପାଖାପାଖି ଲୋକ ତାମାନେ ସଫର ରହୁଛନ୍ ଏ ଅସୁବିଧାର। କେନ୍ ଛୁଆ ଗୋଟେ ଯଦି ଇନକେ ଆନିକରି ଦେଖାବାର ଲାଗି ଆଉଛନ୍ ବେଲେ ଆଇଦର ଡେଣ୍ଟିଷ୍ଟ ମ୍ୟାଡ଼ାମ ଦେଖୁଛନ୍, କ୍ଲିୟର କଥା ଆଜ୍ଞା, ହୁଏତ ଖରାପ ଲାଗି ପାରେ ମୋର କଥା ବୋଇଲେ କେଁ, କି ନର୍ମାଲ ଡକ୍ଟର ମାନେ ଦେଖୁଛନ୍ ବୋଇଲେ କେଁ। ତାହାକୁ କେନ୍ ଛୁଆ ଗୋଟେ ଯଦି ସିରିୟସ୍ କଣ୍ଡିସନରେ ଆନୁଛନ୍, ସେଲାଇନ୍ ଗୋଟେ ଇଞ୍ଜେକ୍ସନ ଦେବାର ଲାଗି ଡକ୍ଟର ମାନେ ଡରୁଛନ୍, ଯେହେତୁ କି ତାଙ୍କର ଅଭିଜ୍ଞ ନିନ ସେ ଉପରେ ପାଟନାଗଡ଼ ନିଅ, ବଲାଙ୍ଗୀର ନିଅ ବୋଇଲେ କେଁ। ଆରୁ ବାକିଟା କାଣା କମି ଆଜ୍ଞା, ସାଧାରଣ ଜ୍ୱର ଗୋଟେ ଇନ
ଉପଯୁକ୍ତ ଇଏକୁ ପଠାଇ ଦିଆଯିବ। ସେଇଟା ତାଙ୍କର ଏଜ୍ ପର୍ ପଲିସି ଡିସିସନ୍ ସେମାନେ ନେବେ, କ'ଣ କଲେ ଇଏ କରିବେ, ସେଟା ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି କଲେକ୍ଟର ସାର୍ଙ୍କୁ ପଠାଇ ଦିଆଯାଇଛି, CDMO ସାର୍ଙ୍କ ସହିତ ନେଇକି।
ଖପ୍ରାଖୋଲ CHCରେ ମାନେ ବିଶେଷଜ୍ଞ ପଦ ମାନେ ଖାଲି ରହିଛେ, ତ ସେଥିର୍ଲାଗି ମାନେ ଖପ୍ରାଖୋଲ ଗ୍ରାମବାସୀମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍।
ଏବେ ତ ଖପ୍ରାଖୋଲ CHCରେ ନୂଆ ମାନେ 5ଟା ଡକ୍ଟର ପୋଷ୍ଟେଡ଼ ହେଇଛନ୍, ଗୋଟେ PHCକେ ପଲାଲେ ଆଉ 4ଟା ଆମର ରହିଛନ୍। ଆଉ ସବୁ ମିଶିକରି ଆମର ଏବେ CHCରେ 5ଟା ଡକ୍ଟର ଅଛନ୍, ମାନେ MBBS ଖାଲି। ନାଇଁ, MBBS doctor ତ ଅଛନ୍, ସ୍ପେଶାଲିଷ୍ଟ ଖାଲି ନାଇଁନ। ଆଉ ଆମରଟା ଦେଖୁନ୍, ଏବେ ନୂଆ କରି ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟରଟେ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛେ। ତ ସେଇଟା ତିଆରି ହେଲା ପରେ ଆମେ 24 ଆୱାର୍ସ ସେନୁ ସେବା ଦେଇପାରମା। ମାନେ ସେଟା ହେଇସାରିଲା ପରେ ଆମକୁ ମାନେ ଶବକେ ପକାବାକେ ନାଇଁ ପଡ଼େ। ଆସୁନ୍ ସାର୍, ଆମେ ୱିଦିନ୍ ହାଫ୍ ଆନ୍ ଆୱାରରେ ତାକେ ଡିସ୍ପୋଜ୍ କରିଦେମୁ ବୋଲି ଭାବୁଛୁ ରେଡ଼ି ହେଇଗଲା ପରେ। ସାର୍ ଦେଖୁନ୍, ସେଟା ଏଇଟା ହେଇଛି କି ଆମର CDMO order ଯେନ୍ ହେଇଛେ, CDMO sir order କରିଥିଲେ କି ସେ ସାର୍ଙ୍କୁ ଖପ୍ରାଖୋଲରେ ପୋଷ୍ଟେଡ଼, କିନ୍ତୁ ତାଙ୍କୁ ଟିଟଲାଗଡ଼, ପାଟନାଗଡ଼ ଡେପୁଟେଡ଼ କରାହେଇଛେ।
ଦେଖାଯାଉ ପ୍ରଶାସନ ସମସ୍ୟାର ସମାଧାନ କେବେ କରୁଛନ୍ତି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।